କମ୍ପାନୀ ବାଲା ତ ଆଜି 10 ଟଙ୍କା ବଢ଼େଇଲେ, କାଲି 18 ଟଙ୍କା ବଢ଼ଉଛନ୍ତି, 15 ଟଙ୍କା ବଢ଼ଉଛନ୍ତି। ଆମେ କ'ଣ ଅର୍ଡ଼ର ରଖିବୁ ଆଜ୍ଞା?
ଲେମ୍ବୁ, ଲେମ୍ବୁ ପରେ ଟମାଟୋ, ଆଉ ଏବେ ଚିକେନ କିଲୋ ପ୍ରତି 300ରେ ପହଞ୍ଚିଛି। ତେବେ ଚିକେନ କିଲୋ ହଠାତ୍ 300 କାହିଁକି ପହଞ୍ଚିଲା, ଆସନ୍ତୁ ପଚାରିବା ଦୋକାନୀ ଭାଇଙ୍କ ଠାରୁ। ଆଜ୍ଞା, ଚିକେନ ଏବେ ହଠାତ୍ କାହିଁକି 300 କିଲୋ ପ୍ରତି ପହଞ୍ଚିଛି?
ଆଜ୍ଞା, ଠିକ୍ ଚାଲିଥିଲା, ଅଚାନକ ରେଟ୍ କମ୍ପାନୀ ବାଲା ବଢ଼େଇ ଦେଲେ। ଯଦି ବଢ଼େଇ ଦେଲେ, ହଁ, 5-10 ଟଙ୍କା ବଢ଼ିଲେ ଅଲଗା କଥା। 180 200 ଟଙ୍କା ବିକ୍ରି ହେଉଥିଲା, 210 କି 20 କଲେ ହେଇଥାନ୍ତା। ପୁରା ଡାଇରେକ୍ଟ ଆଜ୍ଞା କିଲୋରେ 40 ଟଙ୍କା, 42 ଟଙ୍କା ବଢ଼େଇ ଦେଉଛନ୍ତି। ଆମେ ଯେଉଁ ଅର୍ଡ଼ର ରଖୁଛୁ, ଧର ମ୍ୟାରେଜ୍ ଅର୍ଡ଼ର ଗୋଟେ ରଖିଥିଲି ଆଜ୍ଞା, 2000 2200 ଟଙ୍କା ଲସ୍ ହେଲା। ଯେହେତୁ ଗୋଟେ ରେଟ୍ ଆଜି, ପୁଣି କାଲି ଗୋଟେ ରେଟ୍। ଆମେ ଯଦି ଅର୍ଡ଼ର ବି ରଖିପାରୁନୁ ଯେହେତୁ ରେଟ୍ ବଢ଼ିଯିବା ହେତୁରୁ। ଆଉ ବର୍ତ୍ତମାନ ଯେଉଁ ବି ଅର୍ଡ଼ର ରଖୁଛୁ, ରଖୁନୁ ଆଉ ଆଜ୍ଞା, କାଲି ନେବେ। ମ୍ୟାରେଜ୍ ବାଲା ବହୁତ ହଇରାଣ ହେଉଛନ୍ତି। କ'ଣ ଆଜ୍ଞା ବିଜନେସ୍ କରୁଛନ୍ତି, ଗୋଟେ ଦିନ ଅର୍ଡ଼ର ଆଗରୁ ରଖିବେନି? ଆଉ ସେ ଆଉ କ'ଣ କରିବ ଆଜ୍ଞା? କମ୍ପାନୀ ବାଲା ତ ଆଜି 10 ଟଙ୍କା ବଢ଼େଇଲେ, କାଲି 18 ଟଙ୍କା ବଢ଼ଉଛନ୍ତି, 15 ଟଙ୍କା ବଢ଼ଉଛନ୍ତି। ଆମେ କ'ଣ ଅର୍ଡ଼ର ରଖିବୁ ଆଜ୍ଞା? ଯେଉଁଦିନ ଯାହା ଅର୍ଡ଼ର ରେଟ୍ ଥିବ, ସେଇ ହିସାବରେ ବେପାର କରୁଛୁ ଆଜ୍ଞା। ଏବେ ତ 280 ଟଙ୍କା, 70 ଟଙ୍କା ବିକ୍ରି ହେଉଛି। କଷ୍ଟମର ବି ପ୍ରାୟ ସବୁ ଅଶାନ୍ତି କହୁଛନ୍ତି, କ'ଣ ତୁମେ ଏମିତି ରେଟ୍ ମନ ଇଚ୍ଛା ବଢ଼େଇ ଦେଉଛ, ଏ କରୁଛ। ସବୁ କଷ୍ଟମର ପ୍ରାୟ ଗଣ୍ଡଗୋଳ କରୁଛନ୍ତି। ଆମେ କ'ଣ କରିବୁ ଆଜ୍ଞା?
ଆଗରୁ କଷ୍ଟମର କେତେ ନେଉଥିଲେ ଆଉ ଏବେ ଆପଣଙ୍କର ଚିକେନ ଦୋକାନକୁ ଆସିକି କେତେ ମାତ୍ରାରେ ନେଉଛନ୍ତି?
ଯେଉଁ ରେଞ୍ଜରେ 2 କିଲୋ 1.5 କିଲୋ ଯିଏ ନେବା ଲୋକ, ସେ ବର୍ତ୍ତମାନ କହୁଛନ୍ତି 700 ଦିଅନ୍ତୁ ଆଜ୍ଞା, ହେଇଯିବ। କିଲେ ନେବା ଲୋକ କହୁଛନ୍ତି ଅଧ କିଲୋ ଆଜ୍ଞା ଦିଅନ୍ତୁ, ହେଇଯିବ, ଏଇଭଳି ଆଉ।
କାହିଁକି ବଢ଼ିଲା ବୋଲି ଆପଣ କ'ଣ ଲାଗୁଛି? କ'ଣ ପାଇଁକି ଚିକେନ ରେଟ୍ଟା ବଢ଼ିଛି? ଗରମ ପାଇଁକି ହେଇଛି ୟା କ'ଣ ପାଇଁକି?
ନାଇଁ, ଦାନା ରେଟ୍ ବଢ଼ିଯାଇଛି, ହେଲେ ଏତେ ରେଟ୍ ବଢ଼ିବା କଥା ନୁହେଁ। ଅଚାନକ ତ କେବେ ବଢ଼ିବନି। ଦାନା ଆଗରୁ 40 ଟଙ୍କା ରେଟ୍ ଥିଲା, ଏ 50 ଟଙ୍କା ରେଟ୍ ହେଇଯାଇଛି। ହେଲେ ବି ଏତେ ପରିମାଣରେ ବଢ଼ିବା କଥା ନୁହେଁ। କମ୍ପାନୀ ରେଟ୍ ଆଜ୍ଞା, ସେ ବଢ଼େଇ ଦେଉଛନ୍ତି ଆଉ କ'ଣ। ଲୋକାଲ୍ ଫାର୍ମ ତ ଆଜିକାଲି କେହି କରୁନାହାନ୍ତି, ସବୁମାନେ କମ୍ପାନୀ ବାଲା ଯାହା ରେଟ୍ କରୁଛନ୍ତି, ସିଏ ନେବାକୁ ବାଧ୍ୟ ଆଉ।
ଚିକେନ କମ୍ପାନୀ ଦାନା ରେଟ୍ ବଢ଼ିଯାଇଛି, କମ୍ପାନୀ ତାର ରେଟ୍ ବଢ଼େଇ ଛାଡ଼ୁଛି। ସେ ଅନୁସାରେ କଷ୍ଟ ପଡ଼ୁଛି ଅଧିକା, ଆଉ ବିକ୍ରି ସେ ଅନୁସାରେ ହେଉଛି। ତାପରେ ବିବାହ ସିଜନ୍ ବି ଚାଲିଛି, ଆଉ ଗ୍ରାହକ କମିଯାଇଛନ୍ତି। ଆଗେ ଯେଉଁ ମାତ୍ରାରେ ଆସୁଥିଲେ, ଏବେ କମିଯାଇଛନ୍ତି। ଯେଉଁଠି କିଲୋ ନେଉଥିଲେ, ସେଠି ଏଇନେ 500 ନେଇକି ଚଳେଇ ଦେଉଛନ୍ତି। ରେଟ୍ ଅଧିକା ହେଇଛି ସବୁ। ସେ ଦାନା ରେଟ୍ଟା ବି ବଢ଼ିଯାଇଛି ବହୁତ। ସେ ଅନୁସାରେ କମ୍ପାନୀ କ'ଣ କେମିତି କ'ଣ କରିଛି, ତା ରେଟ୍ ବଢ଼େଇ ଛାଡ଼ୁଛି। ଆଉ କମିଯିବ, ରହିବ ମାସେ ଖଣ୍ଡେ ଏମିତି ରେଟ୍ ରହିବ, ତାପରେ କମିଯିବ।
ଖରାଦିନ ପାଇଁ, ବେଶ କରି ଖରାଦିନ ପାଇଁ ବାର୍ଡ଼ ସର୍ଟେଜ୍ ରହୁଛି ଫାର୍ମରେ। ଯେଉଁ ଫାର୍ମରେ 10,000 ବାର୍ଡ଼ ପ୍ରଡ଼କ୍ସନ୍ ହେବା କଥା, ସେ ଫାର୍ମରେ ହାରାହାରି 5-6 ଖଣ୍ଡ ହେଉଛି। ଯେମିତି ଗୋଟିଏ ଫାର୍ମରେ 4000 ପାଖାପାଖି କମ୍ ଆସିଲା, ତେଣୁ ସେମିତି ହଜାର ହଜାର ଫାର୍ମ, ଅଟୋମେଟିକ୍ ବାର୍ଡ଼ କମିଲା। ବାର୍ଡ଼ କମିବ, ରେଟ୍ ଅଟୋମେଟିକ୍ ବଢ଼ୁଛି। ଆଉ କମ୍ପାନୀ ରେଟ୍ ବଢ଼ଉଛି, ବାଧ୍ୟ ହେଇକି ଆମକୁ ରେଟ୍ ବଢ଼େଇବାକୁ ପଡ଼ୁଛି। ଆଉ ଯେଉଁ ଗ୍ରାହକ କିଲେ ଦେଢ଼ କିଲୋ ନେବା କଥା, ସେମାନେ 500 700 ଭିତରେ ନେଉଛନ୍ତି। ଆମର ବି ବେପାର ବହୁତ କମିଯାଉଛି। ଏଇ ଟାଇପ୍ର ରହୁଛି ଆଉ କ'ଣ। ନାଇଁ, ନିହାତି କମିବ। ଏଇ ଖରା ଦିନଟା ପାଇଁ ରେଟ୍ କୁକୁଡ଼ା ଯେହେତୁ ବାର୍ଡ଼ ମରିଯାଉଛନ୍ତି, ସେଥିଲାଗି ବି ରେଟ୍ ବଢ଼ିକି ରହୁଛି। ଆଉ ଏ ବର୍ଷା ଦିନ ଆସେ ପରେ ପ୍ରଡ଼କ୍ସନ୍ ଅଧିକା ହେବ, ଅଟୋମେଟିକ୍ ରେଟ୍ କମିବ। ଦାନା ରେଟ୍ ବି ବଢ଼ୁଛି, ସେଥିଲାଗି ବି କୁକୁଡ଼ା ରେଟ୍ ରହୁଛି।
କ୍ୟାମେରାମ୍ୟାନ୍ ରକିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।